ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବର ନିହାତି ଭାବେ ଚକିତ କରିଦେବ। ବଡ଼ ଆଶ୍ଚର୍ଯ୍ୟ ଯେ ଆଇସକ୍ରିମରେ ଏମିତି କ'ଣ ମିଶିଥିଲା, ଯାହାକୁ ଖାଉ ଖାଉ 15 ଜଣ ଛୁଆଙ୍କ ଅବସ୍ଥା ଏମିତି ହୋଇପଡ଼ିଛି। କେତେ ହସ ଖୁସିରେ ଆଇସ୍କ୍ରିମ୍ ବାଲାକୁ ଦେଖି ଆଇସ୍କ୍ରିମ୍ ଖାଉଥିଲେ, ହେଲେ କିଏ ବା ଜାଣିଥିଲା ଏଥର ଆଇସ୍କ୍ରିମ୍ ଖାଉ ଖାଉ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ଜଣେ ନୁହେଁ, ଏକା ସାଙ୍ଗରେ 15 ଜଣ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଇସ୍କ୍ରିମ୍ ଖାଇବା ଦ୍ୱାରା 15ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଖାଲି ଛୋଟ ଛୁଆ ନୁହନ୍ତି, କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି। ଏହି ଆଇସ୍କ୍ରିମ୍ ଖାଇବା ଦ୍ୱାରା ପେଟରେ ଯନ୍ତ୍ରଣା ହୋଇଥିଲା ଆଉ ଜଣକ ପରେ ଜଣଙ୍କର ବାନ୍ତି ହୋଇଥିଲା। ତେବେ ଆଇସ୍କ୍ରିମ୍ ଖାଉଥିଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏବେ ଆଇସ୍କ୍ରିମ୍ ଖାଇ 15 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏମିତି କ'ଣ ମିଶିଥିଲା ଆଇସ୍କ୍ରିମରେ, ଯାହାକୁ ଖାଉ ଖାଉ ଜଣକ ପରେ ଜଣଙ୍କର ଅବସ୍ଥା ଏଭଳି ହୋଇପଡ଼ିଥିଲା? ଯାହାକୁ ନେଇ ବିକାଳି ଜଣକ ଆସିଥିଲେ କଟକ ଜିଲ୍ଲା ବାଙ୍କି ଅଞ୍ଚଳକୁ, ଆଉ ବିକ୍ରି କରୁଥିବା ସମୟରେ ହିଁ ଜଣକ ପରେ ଜଣେ ଖାଇଥିଲେ। 15ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇପଡ଼ିଛନ୍ତି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କିଆଁପଲା ପଞ୍ଚାୟତର କୁମୁସର ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଗାଁକୁ ଆସିଥିବା ଏକ ଆଇସ୍କ୍ରିମ୍ ବିକାଳିଠୁ ଖାଇଥିଲେ ଆଇସ୍କ୍ରିମ୍। ତେବେ ଆଇସ୍କ୍ରିମ୍ ଖାଇ ପ୍ରାୟ 15ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଖାଲି ଛୋଟ ପିଲା ନୁହନ୍ତି, କିଛି ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ଆଉ ସେମାନେ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି ଏହି ଆଇସ୍କ୍ରିମ୍ ଖାଇ। ତେବେ ସଙ୍ଗେ ସଙ୍ଗେ ଉଚ୍ଚ ଚିକିତ୍ସା ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା କରାଗଲା ପରେ ଏବେ ଯାହା ସୂଚନା ମିଳିଛି ଯେ ସମସ୍ତ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ଉତ୍ତ୍ୟକ୍ତ ଗାଁ ଲୋକେ ଆଇସ୍କ୍ରିମ୍ ବେପାରୀକୁ ଅଟକ ରଖିଥିଲେ। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଆଇସ୍କ୍ରିମ୍ ଏତେ ବିଷାକ୍ତ କିଭଳି ହେଲା, ଯାହାକୁ ଖାଉ ଖାଉ ଏତେ ସଂଖ୍ୟକ ପିଲା ଓ ବୟସ୍କ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି? ଏହାର ମଧ୍ୟ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ବାଙ୍କି ପୋଲିସ ଏହାକୁ ଗଭୀରତାର ସହିତ ନେଇ ଉକ୍ତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କାହାର ରହିଗଲା ଭୁଲ, ଆଇସ୍କ୍ରିମ୍ ବିକାଳିର ନା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିର? ସେପଟେ ଆଇସ୍କ୍ରିମ୍ ବ୍ୟବସାୟୀକୁ ପୋଲିସ ନିଜ ହେଫାଜତରେ ଥାନାରେ ଅଟକ ରଖିଥିବା ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।